ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଏମିତି ଏକ ପରିବାରର ଦୃଶ୍ୟ ଦେଖାଇବୁ, ଯେଉଁ ଦୃଶ୍ୟକୁ ଦେଖିଲେ ଆପଣମାନେ ଚିନ୍ତାରେ ପଡ଼ିଯିବେ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନସ୍ଥ ବିପ୍ରଚରଣପୁର ଗ୍ରାମର ଦୃଶ୍ୟ। ଗ୍ରାମ ମଝିରେ ନଈ, ଆଉ ନଈ ମଝିରେ ଏକ ନିଛାଟିଆରେ ଏ ଘର। ଆଉ ଏ ଘର ଆଗରେ ଆପଣମାନେ ଦେଖିପାରୁଥିବେ କେମିତି ପାଞ୍ଚଟି ପିଲା, ଯେଉଁମାନେ କି ଅସହାୟ, ଯେଉଁମାନେ କି ବିକଳାଙ୍ଗ, ପାଖରେ ମାଟେ ବସିଛି, ଅସହାୟ, ଏବଂ ସରକାରଙ୍କୁ ନିବେଦନ କରୁଛନ୍ତି ଯେ ମୋତେ ମୋ ପିଲାମାନଙ୍କର ଭବିଷ୍ୟତ ପାଇଁ ଖଣ୍ଡେ ଘର, ପିଇବା ପାଇଁ ପାଣି, ଇଲେକ୍ଟ୍ରିର ସୁବିଧା, ସେମାନଙ୍କର ଭତ୍ତା, ସେମାନେ କିଭଳି ରହିପାରିବେ, ସେଥିପାଇଁ ସେମାନେ ଆମ କ୍ୟାମେରା ଆଗରେ ତାଙ୍କର ଦୁଃଖର କାହାଣୀକୁ କହିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ବିପ୍ରଚରଣପୁର ଗ୍ରାମରୁ ଆସିଛି ଏକ ଦୁଃଖଦ ଘଟଣା। ସ୍ୱାଧୀନତାର 79 ବର୍ଷ ପରେ ବି ଏକ ଅସହାୟ ପରିବାର ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଦୟନୀୟ ଜୀବନ ବିତାଉଛନ୍ତି। ପରିବାରରେ ଦୁଇ ବୃଦ୍ଧା ପିତାମାତାଙ୍କ ସହ 5 ଜଣ ଭିନ୍ନକ୍ଷମ ସଦସ୍ୟ ଅଛନ୍ତି। ସେମାନଙ୍କ ପାଖରେ ନା ଖାଇବାକୁ ଦାନା ଅଛି, ନା ମୁଣ୍ଡ ଗୁଞ୍ଜିବାକୁ ସୁରକ୍ଷିତ ଘର ଅଛି। ଭଙ୍ଗା ଦଦରା ଘରେ ଦିନରେ ସୂର୍ଯ୍ୟ ଓ ରାତିରେ ତାରା ଦେଖାଯାଉଛି। ପିଇବା ପାଣି ପାଇଁ ଘର ପାଖ ନାଳ ପାଣି ହିଁ ଏକମାତ୍ର ସାହାରା। ଭତ୍ତା କିମ୍ବା ରାସନ ଭଳି କୌଣସି ସରକାରୀ ସହାୟତା ଏପର୍ଯ୍ୟନ୍ତ ମିଳିନାହିଁ। ଏହି ନଗ୍ନ ବାସ୍ତବ ଚିତ୍ର ସ୍ଥାନୀୟ ଲୋକପ୍ରତିନିଧି ଓ ପ୍ରଶାସନର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅସହାୟ ପରିବାରକୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ମୋ ନାଁ ହେଉଛି ରାମଚନ୍ଦ୍ର ମୁର୍ମୁ। ଆଉ ଏଇ ବିପ୍ରଚରଣ ଗାଁକୁ ଟିକେ ଆସିଥିଲି କାମ କରିବାକୁ। ଆଉ ଦେଖିଲି ତାର ବହୁତ ଗରିବ ଫ୍ୟାମିଲି, 5 ଜଣ ଛୁଆ ଅଛନ୍ତି, 3 ଜଣ ପୁଅ ପିଲା, 2 ଜଣ ଝିଅ ପିଲା। ଆଉ ତାଙ୍କର କିଛି ତା ବାପା ମାଆଙ୍କର ବି ତାଙ୍କର ଭତ୍ତା ସତା କିଛି ନାହିଁ। ଆଉ ଏଇ ଯେଉଁ 5 ଜଣ ଛୁଆ, ଏମାନଙ୍କର ବି କିଛି ଭତ୍ତାପତ୍ର କିଛି ନାହିଁ। ଆଉ ଦେଖିଲା ବେଳକୁ ଏମାନେ ସବୁ ବିକଳାଙ୍ଗ। ଆଉ ସରକାରଙ୍କୁ କହୁଛି ଯାହା ଭତ୍ତା ଟିକେ କରିଦେଇଥିଲେ ଭଲ ହୁଅନ୍ତା, ଆଉ ଦାନା ପାଣି, ଆଉ ଏଇ ଚାଳ ଘର ଯାହା କିଛି ହେଲେ ଗୋଟେ ଛାତ ଘର ଦେଇଥିଲେ ଭଲ ହୁଅନ୍ତା।
କେମିତି କ'ଣ
ପଇସା ନାହିଁ? ମୁଁ କହିଛି ସରପଞ୍ଚକୁ ପଇସା ଟିକେ ଦିଅ, ତାହେଲେ ନେଇଯିବା। ମୁଁ ରାଜି ଥିଲି, ସବୁ ଛୁଆକୁ ନେଇଯିବା ବାରିପଦା। ସିଏ ଦେଲା ନା ପଇସା। ମୋର ପାଖରେ ତ ଗରିବ ଲୋକ, ପଇସା ପତ୍ର ନାହିଁ।
ଆମେ ତ ଯେତେବେଳେ ଏଇ ଯେଉଁ କାମ କରତେ ଆସିଛୁ, ଯେତେବେଳେ ଆମେ ଦେଖିଲୁ ପ୍ରଥମେ ଏଇ ଛୁଆ ଗୁଡ଼ାକୁ ସମସ୍ତେ ମାନେ ବିକଳାଙ୍ଗ, 5ଟା ପିଲା ସମସ୍ତେ ବିକଳାଙ୍ଗ। ଆମେ ଯିଏ ବି ଆସିଲେ ବି ସେ ବି ଦେଖିପାରିବ ଯେ ଏମାନଙ୍କ ଘରେ ତାଙ୍କର କ'ଣ ଅସୁବିଧା ହେଉଛି। ଏସବୁ ତାଙ୍କର ସବୁ ଛୁଆ ଗୁଡ଼ା ଆଉ କଥା ବି କହିପାରୁନାହାନ୍ତି, ଚାଲି ବି ପାରୁନାହାନ୍ତି, ଆଉ ଏମିତି ଅସୁବିଧା। ଆଉ ତାଙ୍କର ଏଇ ଆମେ 5-6 ଦିନ ହେଲା ଆମେ କାମ କରୁଛୁ, କେହି ଅଧିକାରୀ ବି ଆସୁନାହାନ୍ତି।
ଆପଣମାନେ ସେମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଗ୍ରାମବାସୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ଦୁଃଖର ବିଷୟ, ଦୀର୍ଘ ଦିନ ହେବା ପରେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ କି ସରପଞ୍ଚ, କୌଣସି ଅଧିକାରୀ ତାଙ୍କ ନିକଟରେ ଛିଡ଼ା ହୋଇନଥିବା ସେମାନେ ଅଭିଯୋଗ ଆଣିଛନ୍ତି। ଏଥିପାଇଁ ସେମାନେ ସରକାରଙ୍କୁ ନିବେଦନ କରିଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କ ନିକଟରେ ଖୁସି ପହଞ୍ଚିବ ବୋଲି, ମୋହନ ସରକାର ତାଙ୍କ କଥା ବୁଝିବେ ବୋଲି ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।